ମୋ ପଛରେ ଧାଇଁଛନ୍ତି, ସତେ ଯେମିତି ମହାପ୍ରଳୟ ଭୟଙ୍କର କାଳ ବୈଶାଖୀର ରୂପ ନେଇ ମୋରି ଆଡ଼କୁ ଦୌଡ଼ି ଆସୁଛନ୍ତି। ନେତ୍ରରୁ ତାଙ୍କର ଉଦ୍ଗାରିତ ହେଉଛି ଲେଲିହାନ ଅଗ୍ନିଶିଖା, ସତେ ଯେମିତି ଜାଳି ପୋଡ଼ି ଧ୍ୱଂସ କରିଦେବେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭୁବନ। ନା, ଯେମିତି ହୋଇ ମୋତେ ଏଠାରୁ ଖସିଯିବାକୁ ହେବ। ହଁ, ଖସିଯିବାକୁ।
ଠିଆ ହୁଅ, ଠିଆ ହୁଅ ଲଙ୍ଗଳା ପିଙ୍ଗଳା ଭୋଳାନାଥ ଶିବ। ବୃଥା ଯିବାକୁ ପ୍ରୟାସ କଲେ ଅଗ୍ନି ହୁଳେ ଯାଇଦେବି ତୁମ ସର୍ବାଙ୍ଗ ଶରୀର। ବେଦ ମାତା ଗାୟତ୍ରୀ ତୁମର କଦାକାର କାର୍ଯ୍ୟ ପାଇଁ ସାଜିଛି କାଳ ନାଗୁଣୀ। ମୋ ପତିଙ୍କ ମାଥାକୁ ଛିନ୍ନ କରି ମତେ ବିଧବା କରିବାର ପ୍ରୟାସ କରିଛ ମାନେ ସହିବ ମୋର ବିଷାକ୍ତ ଜଳାକୁ। ତୁମରି ରକ୍ତରେ ବାନ୍ଧିବି ମୋର ଉନ୍ମୁକ୍ତ କେଶ। ତୁମରି ରକ୍ତରେ ଧୋଇବି ଏ ପବିତ୍ର ଧରଣୀ। ଆରେ ଲଙ୍ଗଳା ଯୋଗିତା ହେବୁ ହଟ ହଟା, କପାଳ ତୋହର ଫଟାରେ। ଲଙ୍ଗଳା ଯୋଗିତା ହେବୁ ହଟ ହଟା, କପାଳ ତୋହର ଫଟାରେ। ବେଦବତୀ ମଥା କାଟିଲ ଅଯଥା, ଜୀବନକୁ କଲୁ ଖଟାରେ। ଜାଳିବି ସର୍ବାଙ୍ଗ, ଛାଡ଼ିଦେବି ବ୍ୟଙ୍ଗ, ଅନଳ ଯାଚନା ବୁଡ଼ାଇ ପତଙ୍ଗ। ହୋଲି ଖେଳିବି ତ ରୁଧିରରେ ଆଜି, ଆଙ୍କି ଦେବି ରକ୍ତ ଛିଟାରେ। ଭାବିଛୁ କି ତୁ ହିଁ ବଧିବେ ଦବର, ପୋଛି ଦେବୁ ମୋର ସୀମନ୍ତ ସିନ୍ଦୁର। ନାହିଁ ପରିତ୍ରାଣ ଇଷ୍ଟକୁ ସ୍ମରଣ, ସୁମନେ କର ନା ଥଟ୍ଟାରେ।
ଗାୟତ୍ରୀ, କଣ କହିଲ ପାଷଣ୍ଡୀ? ଝୋଟି ଆଙ୍କିବ ଧରିତ୍ରୀ ବକ୍ଷରେ ଏ ଦେବ ଦେବ ମହାଦେବଙ୍କ ରକ୍ତରେ। ଗାୟତ୍ରୀ, ଦେଖିପାରୁଛୁ, ମୋ ହସ୍ତରେ ପିନାକୀ ତ୍ରିଶୂଳ। ବ୍ରହ୍ମାଙ୍କ ଶିରଚ୍ଛେଦନ କଲା ପରି ମୁଁ ଆଜି ତୋତେ
ମୁଁ
ଗାୟତ୍ରୀ, ତୁ ପୁଣି ମୋ ସ୍ୱାମୀଙ୍କ ଉପରକୁ ଉଠାଉଛୁ ଅଗ୍ନିର ଚମର। ଜାଣିନାହୁଁ ଏହାର ପରିଣାମ କେତେ ଭୟଙ୍କର ହୋଇପାରେ।
ଆଲୋ ପିଲା ମାରି ଗଙ୍ଗା।
ଗାୟତ୍ରୀ!
କଣ ସ୍ୱାମୀର ମରଣ ଦେଖିବାକୁ ଚାଲି ଆସିଲୁ?
ଗାୟତ୍ରୀ!
ଭଲ କଲୁ ଲୋ, ତୋ ପରି ନାରୀ ଏ ସମାଜରେ ଦେଖିବାକୁ ବିରଳ।
ଗାୟତ୍ରୀ!
ଚୁପ୍ କର। ଆଜି ପତି ପତ୍ନୀ ଦୁଇ ଜଣ ମରିବ ମୋର ଏ ଅନଳ ଶିଖାରେ।
ଗାୟତ୍ରୀ, ତୁ ପୁଣି ପୁଣ୍ୟତୋୟା ଗଙ୍ଗାକୁ ତାତ୍ସଲ୍ୟ କରିଦଉଛୁ ମୃତ୍ୟୁର ଧମକ।
ଏ ଗଙ୍ଗା!
ବରଂ ତୋର ଅହରହ ଭାଗ୍ୟ ଯେ ଆଜି ପତିତ ପାବନୀ ଗଙ୍ଗାର ଦର୍ଶନ ପାଇଁ ତୋର କଳୁଷିତ ଜୀବନଟା ପବିତ୍ର ହୋଇଗଲା।
ଏ ଗଙ୍ଗା!
ସାମାନ୍ୟ ଗରୁଣୀଟା କେତେ କାଣ୍ଡ କଲୁଲୋ। ସାମାନ୍ୟ ଗରୁଣୀଟା କେତେ କାଣ୍ଡ କଲୁଲୋ। ଜାଣି ଶୁଣି ବିପଦକୁ ମୁଣ୍ଡରେ ବହିଲୁ ଗାୟତ୍ରୀ। ନ ଚିହ୍ନିଲୁ ଭୋଳାନାଥ, ଗର୍ବରେ ହେଲୁ ଧତ। ନ ଚିହ୍ନିଲୁ ଭୋଳାନାଥ, ଗର୍ବରେ ହେଲୁ ଧତ।
ଏତେ ବଡ଼ ବିଷମ ସମସ୍ୟା। ସାମାନ୍ୟ କ୍ରୋଧରେ ଆସକ୍ତି ହୋଇ ଅନ୍ୟ ଉପରକୁ ହାତ ଉଠାଇବାଟା ପର ମୁହୂର୍ତ୍ତରେ କେତେ ଯେ ବିପଜ୍ଜନକ ହୋଇଥାଏ, ସେ କଥାଟା ମୁଁ ଆଜି ଠିକ୍ ବୁଝିପାରୁଛି। ସେ ଯାହା ହେଉନା କାହିଁକି, ଏଥିପାଇଁ କିଛି ପ୍ରତିକାର କରିବାକୁ ହେବ। ହଁ, ପ୍ରତିକାର କରିବାକୁ ହେବ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଏବେ କୁହନ୍ତୁ ଦେବର୍ଷି, କେଉଁ ଉପାୟରେ ସମସ୍ୟାର ହେବ ସମାଧାନ?
ଭୋଳାନାଥ, ନାରାୟଣ ନାରାୟଣ।
ଦେବର୍ଷି।
ଭୋଳାନାଥ, ସମସ୍ୟାର ସମାଧାନଟା ଆପଣଙ୍କ ହସ୍ତରେ ଠାକୁରେ।
ମୋ ହସ୍ତରେ?
ହଁ ପ୍ରଭୁ।
ମାନେ?
ତୁମେ ଯଦି ସୂର୍ଯ୍ୟସୁତ ଅଗ୍ନିକୁ ବନ୍ଦୀମୁକ୍ତ କର, ତେବେ ସେ ନିଶ୍ଚୟ ସମସ୍ୟାର ସମାଧାନ କରିବ।
ନାଇଁ, ନାଇଁ ଦେବର୍ଷି, ନାଇଁ।
ଶୁଣ ପ୍ରଭୁ ଭୋଳାନାଥ ମୋହର ଗିରା, ବନ୍ଦୀ ମୁକ୍ତ କର ଯାଇ ସୂର୍ଯ୍ୟ କୁମାର। ଶୁଣ ପ୍ରଭୁ ଭୋଳାନାଥ ମୋହର ଗିରା, ବନ୍ଦୀ ମୁକ୍ତ କର ଯାଇ ସୂର୍ଯ୍ୟ କୁମାର। ଅଗ୍ନି ହେଲେ ଶାନ୍ତି ତୁଟିବ ଏ ଭ୍ରାନ୍ତି, ଅଗ୍ନି ହେଲେ ଶାନ୍ତି ତୁଟିବ ଏ ଭ୍ରାନ୍ତି। ଏ ରିଷ୍ଟ ନାଶ ଯିବ ତୁମାର, ବିଳମ୍ବ କର ଗଙ୍ଗାଧର। ସୂର୍ଯ୍ୟଦେବ ଯେବେ କରନ୍ତି ରଣା, ପିନାକୀ ନେବେ ପାଷାଣ। ନ ଶୁଣିବ ତାଙ୍କ ଚକ୍ରାନ୍ତ କଥା, ଶୁଣିଲେ ନିଶ୍ଚୟ ପାଇବ ବ୍ୟଥା। ଦେବ ମଧ୍ୟ ଦେବ ତୁମେ ମହାଦେବ, ଦେବ ମଧ୍ୟ ଦେବ ତୁମେ ମହାଦେବ। ଓ ଶିବ ସମୟ ଏହି ସଂସାର, ବିଳମ୍ବ କର ଗଙ୍ଗାଧର। ସଂହାର କରତା ହେ ଆଶୁତୋଷ, ରଖିଲା ଜଗତ ପିଲା ବିଷ। ତ୍ରିପୁର ମଧ୍ୟରେ ପାଉଛ ପୂଜା, ଜଗତ ମଧ୍ୟରେ ଉଡୁଛି ଧ୍ୱଜା। କହଇ ସୁମନ ଯା ପଞ୍ଚାନନ, କହଇ ସୁମନ ଯା ପଞ୍ଚାନନ, ସେ ସୂର୍ଯ୍ୟ ସଙ୍ଗେ କର ସମାନ, କ୍ଷିପା ବିଳମ୍ବ କର ଗଙ୍ଗାଧର।
ତମେ ଠିକ କଥା କହିଛ ଦେବର୍ଷି। ଦେବତାଙ୍କ ସମ୍ମାନକୁ ଚରିତାର୍ଥ କରିବା ପାଇଁ ପିଇଛି ମୁଁ ହଳାହଳ ବିଷ। ଅନେକ ଯନ୍ତ୍ର ରହିଛି ଏ ବିଶ୍ୱ ଦରବାରେ, କିନ୍ତୁ ଆଉ ନୁହେଁ ଦେବର୍ଷି। ଏଇ ମୁହୂର୍ତ୍ତରେ ଯିବି ସୂର୍ଯ୍ୟଙ୍କ ସଦନେ, ନିଶ୍ଚୟ ବନ୍ଦୀ ମୁକ୍ତ କରିବି ଅଗ୍ନିଦେବଙ୍କୁ। ହଁ, ବନ୍ଦୀ ମୁକ୍ତ କରିବି ଅଗ୍ନିଦେବଙ୍କୁ।
ନାରାୟଣ ନାରାୟଣ ନାରାୟଣ। ନିଶା ସେବନ କରୁଥିବା ବ୍ୟକ୍ତି ଦିନେ ଏପରି ସମସ୍ୟାର ସମ୍ମୁଖୀନ ହୋଇଥାଏ, ଯେପରି ଭୋଳାନାଥ ଶିବ କିଛି ନ ବୁଝି ନ ସୁଝି ଚାଲିଗଲେ ସୂର୍ଯ୍ୟସୁତ ଅଗ୍ନିକୁ ବନ୍ଦୀମୁକ୍ତ କରିବା ପାଇଁ। ଦେଖାଯାଉ ଅଗ୍ନିଦେବ ବନ୍ଦୀମୁକ୍ତ ହେଲା ପରେ କେଉଁ ପରିସ୍ଥିତି ରୂପ ନେଉଛି। ତୁଣ୍ଡେ ନିଅ ପ୍ରଭୁ ନାମ, ତୁଣ୍ଡେ ନିଅ ପ୍ରଭୁ ନାମ, ଲୋଡ଼ା ନାହିଁ ରେ ନାହିଁ, ନାହିଁ ରେ ନାହିଁ, ଏ ଚାରି ଧାମ ଲୋଡ଼ା ନାହିଁ ରେ ନାହିଁ, ଏ।
ନିଅ ପ୍ରଭୁ ନାମ, ଲୋଡ଼ା ନାହିଁ ରେ ନାହିଁ, ନାହିଁ ରେ ନାହିଁ, ନାହିଁ ରେ ନାହିଁ। ଚାରି ଧାମ ଲୋଡ଼ା ନାହିଁ ରେ ନାହିଁ, ଚାରି ଧାମ। ହେଉ ଶରୀର ବୈକୁଣ୍ଠପୁର, ନୟନ ଗଙ୍ଗା ଘାଟ, ଏ ମନ ରହୁ ପ୍ରଭୁଙ୍କ ବାସ, ହୃଦୟ ବିଷ୍ଣୁ ପୀଠ। ହେଉ ଶରୀର ବୈକୁଣ୍ଠପୁର, ନୟନ ଗଙ୍ଗା ଘାଟ, ଏ ମନ ରହୁ ପ୍ରଭୁଙ୍କ ବାସ, ହୃଦୟ ବିଷ୍ଣୁ ପୀଠ। ପ୍ରଭୁଙ୍କର ଭକ୍ତ ପ୍ରେମ, ଭକ୍ତଙ୍କର ପ୍ରଭୁ ପ୍ରେମ, ଲୋଡ଼ା ନାହିଁ ରେ ନାହିଁ, ନାହିଁ ରେ ନାହିଁ, ନାହିଁ ରେ ନାହିଁ। ଚାରି ଧାମ ଲୋଡ଼ା ନାହିଁ ରେ ନାହିଁ, ଚାରି ଧାମ।